Hello everyone, good evening. ଆଜି ମାଣବସା ଗୁରୁବାର, ପ୍ରାୟ ସବୁ ଘରେ ପିଠା ନିହାତି କରିଥିବେ। ମୁଁ ବି ଆଜି ଗୋଟେ ଭଲ ରେସିପି ରଖିଛି। ଦେଖନ୍ତୁ, ମୁଆଁ ପିଠା। ତେଣୁ ତାର ରେସିପି ଗୁଡ଼ା ଏଠି ଦେଖନ୍ତୁ। ଏଇଠି ମୁଁ 500 ଗ୍ରାମର ଚାଉଳ, 250 ଗ୍ରାମ ବିରି 3 ଘଣ୍ଟା ପୂର୍ବରୁ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରି ଲୁଣ ଗୋଳେଇକି ରଖିଥିଲି। ଏଠି ଦେଖନ୍ତୁ, କିଛି ଚିନି ରଖିଛି, 300 ଗ୍ରାମ ଖଣ୍ଡେ ଚିନି। ଏଇଠି ଗୋଟେ ବଡ଼ ନଡ଼ିଆ, ଏଇଠି କିଛି ଗୁଜୁରାତି ଗୁଣ୍ଡ କରିକି ରଖିଛି। ବର୍ତ୍ତମାନ ଦେଖନ୍ତୁ, ଆମର ମୁଆଁ ପିଠାର ଏତିକି ରେସିପି। ଏବେ ମୁଁ ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ବିରି ଚାଉଳ, ତାକୁ ଆଉ ଟିକେ ଭଲ କି ଗୋଳେଇ ଦେଉଛି। ତାକୁ ବର୍ତ୍ତମାନ ମୁଁ ଏଠି ସାଇଡ଼କୁ ରଖିଦେଲି। ଏବେ ଆମର ନଡ଼ିଆ ଯେଉଁ ଏଠି ନଡ଼ିଆ ଗୁଜୁରାତି ଗୁଣ୍ଡ କରି ରଖିଛି, ଚିନି, ତାକୁ ବର୍ତ୍ତମାନ ମୁଁ ଏବେ ପୁର କରିବି। ଦେଖନ୍ତୁ, ଗ୍ୟାସରେ କଡ଼େଇଟି ବସେଇଥିଲି, ତା ଦେହରେ ନଡ଼ିଆ ପକେଇଲି ଏବଂ ଚିନି ପକେଇଲି ଏବଂ ଆମେ ଯେଉଁ ଗୁଜୁରାତି ଗୁଣ୍ଡ କରି ରଖିଥିଲି ତାକୁ ପକେଇଲି। ସବୁତକ କିଛି ସମୟ ତାକୁ ମୁଁ ଭାଜିଦେବି। ଯେମିତି ଆମେ ପୁର ବନାଉଛୁ, ପୁର ଟାଇପ୍ର ଭାଜି ଭାଜି ସେଇ ଟାଇପ୍ର କରିଦେବି। ତାକୁ ଭାଜି ଭାଜି ତାକୁ ନାଲି ହେଇଗଲା ପରେ ପୁର ଟାଇପ୍ର ଆମର ହେଇଯିବ। ଆଉ ତାକୁ ବର୍ତ୍ତମାନ ମୁଁ ଆଗେ କିଛି ସମୟ ଭଲ ଭାବରେ ଭାଜିଦିଏ। ଏବେ ଦେଖନ୍ତୁ, ନଡ଼ିଆ, ଗୁଜୁରାତି, ଚିନିକୁ ମୁଁ ଭାଜିଦେଲି। ଏଇ ଭଜାଟା ପୁର ଭଳିଆ ହେବନି, ୟାକୁ ଟିକେ ଶୁଖିଲା ଝୁରଝୁରିଆ ରହିବ। କାହିଁକି ଆମେ ଯେତେବେଳେ ପୁର ବନାଉଛୁ, ତା ହାତରେ ଆମର ମେଞ୍ଚା ମେଞ୍ଚା କାଦୁଅ ଟାଇପ୍ର ଲାଗିଲେ ପୁର ଦେବାକୁ ସୁବିଧା। କିନ୍ତୁ ଏଇଟା ସେଇ ଟାଇପ୍ର ହେବନି, ଏଇଟା ଟିକେ ଶୁଖିଲା ଝୁରଝୁରିଆ ରହିବ। କାହିଁକିନା ଆମର ମୁଆଁ ପିଠାରେ ତା ପରସ୍ତ ଗୋଟେ ଲେୟାର ଟାଇପ୍ର ପଡ଼ିବ। ସେଥିପାଇଁ ୟାକୁ ଟିକେ ଶୁଖିଲା ଶୁଖିଲା କରି, ମାନେ ପୁରା କାଦୁଆ କାଦୁଆ ହେବନି, ତ ଶୁଖିଲା ଶୁଖିଲା କରି ଭଜାଯିବ। ଏବେ ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ଥାଳିକୁ ବାହାର କରିଦେବି। ଏବେ ଦେଖନ୍ତୁ, ଆମର ନଡ଼ିଆ, ଗୁଜୁରାତି ଗୁଣ୍ଡ, ଚିନିକୁ ମୁଁ କଢ଼େଇରେ ଭାଜିକି ଏଠି ଗୋଟେ ଥାଳିକୁ ବାହାର କରିଦେଇଛି। ଏଇଟା ପୁରା ମାନେ ପୁରା ବି କାଦୁଆ ଟାଇପ୍ର ହେବନି, ଶୁଖିଲା ଶୁଖିଲା ଏମିତି ରହିବ। ବର୍ତ୍ତମାନ ମୁଁ ଆକୁ ଏଠି ରଖିଲି। ଏବେ ଦେଖନ୍ତୁ ଅନ୍ୟ କ'ଣ କରିବି। ଦେଖନ୍ତୁ, ଗୋଟେ ବଡ଼ ଡେକ୍ଚିରେ ମୁଁ ଗୋଟେ ଡେକ୍ଚିରେ ଅଧା ଡେକ୍ଚି ପାଣି ନେଲି। ସେ ପାଣି ଉପରେ ଏବେ କ'ଣ କରିବି ନା, ପାଣିଟା ତା ଥିବ ତଳେ, ତାପରେ ମୁଁ କ'ଣ କରିବି, ଗୋଟେ ବଡ଼ କପଡ଼ା ଭଲ ଭାବରେ ତାକୁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ଡେକ୍ଚିରେ ଅଧ ଡେକ୍ଚି ପାଣି ଅଛି। ଡେକ୍ଚିଟିକୁ ମୁଁ ଭଲ ଭାବରେ କପଡ଼ା ଘୋଡ଼େଇ ଦେଲି। ହଁ, ଆପଣ ଧ୍ୟାନ ରଖିବେ, ଯେଉଁ କପଡ଼ାଟି ଘୋଡ଼େଇବେ ତା ଚାରିପାଖ ଭଲ କି ଦେଖିଦେବେ, ଯେମିତି କପଡ଼ାରେ ନିଆଁ ଲାଗି ନଯାଏ। ତାକୁ ଭଲ କି ପୁରା ଦେଖିଦେବେ ଏବଂ କପଡ଼ାଟି ଟିକେ ଶକ୍ତ କପଡ଼ା ଦେଇଥିବେ, ଭଲ କି ତାକୁ ବାନ୍ଧିଦେବେ। ଏବେ ଦେଖନ୍ତୁ, କପଡ଼ା ଉପରେ ଟିକେ ପାଣି ଛିଞ୍ଚିଦେବେ। ଦେଖନ୍ତୁ, କପଡ଼ା ଉପରେ ମୁଁ ପାଣି ଦେଇଦେଲି। ତା ଉପରେ ଟୋଟାଲି କପଡ଼ାଟାକୁ ଭିଜେଇକି ପାଣି ଢାଳିଦେବେ। ଭଲ ଭାବରେ ଧ୍ୟାନ ଦେଇକି ଦେଖନ୍ତୁ, କପଡ଼ା ଉପରେ ପାଣି ଏମିତି ଭଲକି ଭିଜେଇ ଦେବେ। ଦେଖନ୍ତୁ, ଆମ ଯେଉଁ ବଟା ହେଇଥିବା ଆଣ, ତାକୁ କପଡ଼ା ଦେହରେ ଏମିତି ସାଇଜ୍ କରିକି ଗୋଟେ ପରସ୍ତ ରଖିଦେବେ। ତାପରେ ଡେକ୍ଚିଟିକୁ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ବସେଇବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଡେକ୍ଚିଟିକୁ ଗ୍ୟାସ୍ ଉପରେ ବସେଇଛି। ବେଶୀ ମୋଟା ଆଣ ଦେବେନି, ଯେମିତି ଦେବା କଥା 2-3 ଚାମଚ ଖଣ୍ଡେ ତାକୁ ସାଇଜ୍ କରିକିରି ଗୋଟେ ଲେୟାରରେ କି ପକାଇ ଦେଇଥିବେ। ଦେଖନ୍ତୁ, ଏଠି ଯେଉଁ ମୁଁ ନଡ଼ିଆ, ଚିନି, ଗୁଜୁରାତି ଗୁଣ୍ଡ କରିକି ରଖିଛି, ତାକୁ କ'ଣ କଲି ନା, ସେ ଯେଉଁ ପିଠା ଉପରେ, ଆମର ମୁଆଁ ପିଠା ଯେଉଁ ବନାଉଛି, ତା ଉପରେ ସେଇ ଯେଉଁ ଆମର ନଡ଼ିଆ, ଚିନି, ଗୁଜୁରାତି ଗୁଣ୍ଡକୁ ଗୋଟେ ଲେୟାରରେ ପୁରା ସାଇଜ୍ କରିକି ପିଠା ତାକୁ ଗୁଣ୍ଡ ଏମିତି ବିଞ୍ଚି ବିଞ୍ଚିକି ପକାଇଦେବେ। ଦେଖନ୍ତୁ, ତା ଉପରେ ସେ ପୁର କଭର୍ କରି ତା ଉପରେ ଆଉ ଗୋଟେ ଲେୟାରରେ ବିରି ଚାଉଳ ବଟା ପୁରା ସାଇଜ୍ କରିକି ଏମିତି ପକାଇଦେଲି। ଭଲ ଭାବରେ ଦେଖନ୍ତୁ। ତାପରେ କ'ଣ କରିବେ ନା, ଗୋଟେ ତା ଦେହରେ ଢାଙ୍କୁଣା ଘୋଡ଼େଇ ଦେବେ। ତ ମୁଁ ତା ଦେହରେ ଗୋଟେ ଢାଙ୍କୁଣା ଆଉ ଗୋଟେ ଥାଳି ତା ଦେହରେ ଭଲ ଭାବରେ ଘୋଡ଼େଇ ଦେଲି, ଯେମିତି ଭାପ ନ ବାହାରେ, ଚାରିପାଖ ସାଇଜ୍ କରିକି ଘୋଡ଼େଇ ଦେଲି। ଦେଖନ୍ତୁ, ମୁଁ ଡେକ୍ଚିରୁ କପଡ଼ା ସହ ପିଠାଟିକୁ ଆଉ ଗୋଟେ ଥାଳିକୁ ନେଇ ଆସିଛି। ବର୍ତ୍ତମାନ ଥାଳିରେ ପିଠାଟିକୁ ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଥାଳିରେ ପିଠାଟିକୁ ରଖିଦେଇଛି ଏବଂ କପଡ଼ାଟା ଧୀରେ ଧୀରେ ତା ଦେହରୁ କେମିତି ବାହାର କରିଦେଉଛି। ଆରାମସେ କପଡ଼ା ବାହାରିଗଲା। ପିଠାଟି କି ସୁନ୍ଦର ସାଇଜରେ କେକ୍ ଭଳିଆ ଫୁଲି ଯାଇଛି। ତାକୁ ଏବେ ଆରାମସେ ମୁଁ ତାକୁ ଗୋଟେ ଛୁରୀରେ ପିସ୍ ପିସ୍ କରି କାଟିବି। ବହୁତ ବଢ଼ିଆ ମଜାରେ ଫୁଲି ଯାଇଛି, ପୁରା ପାଉଁରୁଟି ଭଳିଆ ଫୁଲି ଯାଇଛି। ଦେଖନ୍ତୁ ଭଲ ଭାବରେ, ମୁଁ ତାକୁ ଗୋଟେ ଛୁରୀରେ ଭଲ ଭାବରେ ପିସ୍ ପିସ୍ କରି କାଟିବି। ଏବେ ଦେଖନ୍ତୁ, ମୁଁ ତାକୁ ଆରାମସେ କାଟିଦେଲି ପିସ୍ ପିସ୍ କରି। ଏବେ ଦେଖନ୍ତୁ, ପିଠାଟି କେଡ଼େ ସୁନ୍ଦର ପାଉଁରୁଟି ଭଳିଆ ଫୁଲି ଯାଇଛି। ଆରାମସେ ଏମିତି ପିଠାକୁ ପିସ୍ ପିସ୍ କରି କାଟିଦେବେ, ଘରେ ସମସ୍ତଙ୍କୁ ଖାଇବାକୁ ଦେବେ, ନିଜେ ଖାଇବେ। ମୋର ମୁଆଁ ପିଠାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you for watching.